ସବୁଦିନ 1 ନମ୍ବର ହାଟରୁ ସଉଦା ନିଏ। ମୋ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିସାବରେ ବର୍ତ୍ତମାନ ଖାଇବା ତେଲ ଯେଉଁ ରେଞ୍ଜରେ ବଢ଼ିଲିଛି, ମୋ ଘରକୁ 4 ଲିଟର ତେଲ ଜାଗାରେ ବର୍ତ୍ତମାନ 1 ଲିଟର ନେଇ ଘରେ ଗୁଜୁରାଣ ମେଣ୍ଟାଇବାକୁ ପଡ଼ୁଛି। ସରକାରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ତେଲର କୌଣସି ମୋତେ ଦରଦାମ ଖସିବାର ଚାନ୍ସ ନାହିଁ। ଓଡ଼ିଶା ସରକାର କେନ୍ଦ୍ର ସରକାର ନ ଦେଉଛି, କେନ୍ଦ୍ର ସରକାର ଓଡ଼ିଶା ସରକାର ଉପରେ ନ ଦେଉଛି। ବର୍ତ୍ତମାନ କରାଯିବ କ'ଣ? ବର୍ତ୍ତମାନ ଆମ ଗରିବ ଗୁରୁବା ଚଳିବୁ କେମିତି?
ଖାଇବା ତେଲ ଦର ମାତ୍ରାଧିକ ବୃଦ୍ଧିକୁ ନେଇ ଏ ହେଉଛି ଗ୍ରାହକଙ୍କ ପ୍ରତିକ୍ରିୟା। ରାଜଧାନୀରେ ବାସ କରୁଥିବା ପ୍ରଫୁଲ୍ଲ କୁମାର ମହାନ୍ତି ପୂର୍ବରୁ ମାସକୁ 4 ଲିଟର ତେଲ ବ୍ୟବହାର କରୁଥିଲେ। ହେଲେ ଗତ ନଭେମ୍ବରରୁ ତେଲ ଦର ବୃଦ୍ଧି ପରେ ଏବେ ମାସକୁ 1 ଲିଟରରେ ପରିବାର ପୋଷଣ କରୁଥିବା ସେ କହିଛନ୍ତି। ଖାଲି ଖାଇବା ତେଲ ଦର ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନଥିବାରୁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଇବା ତେଲ ସହ ପେଟ୍ରୋଲ, ଡିଜେଲ ଓ ଲଗାଇବା ତେଲ କ୍ରମାଗତ ବୃଦ୍ଧି ପାଉଥିବାରୁ ସାଧାରଣ ନାଗରିକ କିଭଳି ଚଳିବେ ବୋଲି ଗ୍ରାହକ ପ୍ରଶ୍ନ କରିଛନ୍ତି। ଏହା କ'ଣ ସରକାରଙ୍କ ଆଚ୍ଛେ ଦିନକୁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ କୌଣସି ଜିନିଷ ବଢ଼ିଲା, ଏସବୁ ସରକାରଙ୍କର ଦାୟିତ୍ୱ। କେଉଁଟା ଦାୟିତ୍ୱ ଉପରେ ଆମକୁ ଦେଲେ? ଭୋଟ ନେଲା ବେଳକୁ ଠିକ୍ ଭୋଟ ନେବେ, କିନ୍ତୁ କହିଲା ବେଳକୁ ଠିକ୍ ସବୁ କମେଇଦେବୁ, ଆଚ୍ଛା ଦିନ ଆଏଗା, ଏଇ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି, କହିକି ଗୋଟେ ଚଲେଇଛନ୍ତି ଧନ୍ଦା ପ୍ରହସନ। ବର୍ତ୍ତମାନ ଓଡ଼ିଶା ସରକାର କେନ୍ଦ୍ର ସରକାର ମିଶିକି ଏସବୁ କାମ ଚଲେଇଛନ୍ତି। ତେଣୁ କ'ଣ କରାଯିବ? ଗରିବ ଗୁରୁବାଙ୍କ କଥା କିଏ ବୁଝିବ? ତେଣୁ ଆପଣମାନଙ୍କୁ କହିବା କଥା ଯେ ଆମେ ହାଟକୁ ଆସିକି କ'ଣଟେ କିଣିକି ନେବୁ? ତେଲର ପରିସ୍ଥିତି ଯାହା ହେଲାଣି, 180, 170, 190, ଏ ଜିନିଷ 2 ମାସ ତଳେ ପଳେଇ ଆସନ୍ତୁ, 110, 120 ଥିଲା। ତେଲ କ'ଣ ପାଇଁ ବଢ଼ିଲା? ଏହାର ଉତ୍ତର କିଏ ଦେବ?
ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ତେଲ ଗୋଦାମ। ଗୋଦାମରେ ପ୍ରଚୁର ପରିମାଣର ତେଲ ରହିଛି। ଷ୍ଟକ୍ ଯେତିକି ରହିବା କଥା ତାଠାରୁ ଅଧିକ ରହିଛି। ତେବେ ଏହା ସତ୍ତ୍ୱେ ବି ତେଲ ଦର କାହିଁକି ବଢ଼ୁଛି, ସେ ନେଇ ବ୍ୟବସାୟୀଙ୍କ ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ।
ତେଲ ଆଜ୍ଞା ବର୍ଷେ ତଳେ ଥିଲା 90 ଟଙ୍କା, ବର୍ତ୍ତମାନ ପ୍ରତି ମାସରେ 10 ଟଙ୍କା ଲେଖା ବଢ଼ି 170 ଟଙ୍କା ହେଲାଣି। ଆଗରୁ ଲୋକ ଯିଏ 5 ଲିଟର, 3 ଲିଟର, 2 ଲିଟର ନେଉଥିଲେ, ବର୍ତ୍ତମାନ ସେ ଅଧା ଲିଟର, ଲିଟର ନେଉଛନ୍ତି, ଯେହେତୁ ଡବଲ୍ ରେଟ୍ ହେଇଗଲାଣି ତେଲ। ଆର ପାଇଁ କୌଣସି ପ୍ରକାର ବିକଳ୍ପ ଗଭର୍ଣ୍ଣମେଣ୍ଟ ବି କରୁନି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେମାନେ ବି କରୁନାହାନ୍ତି। ଯାହା ଲୋକ ଅସୁବିଧାର ସମ୍ମୁଖୀନ ହେବା ହେଉଛି, ବେପାରୀମାନେ ସମ୍ମୁଖୀନ ଅସୁବିଧା ହେଉଛି। ଆମେ 90 ଟଙ୍କା ବିକିଲେ 2 ଟଙ୍କା ପାଉଥିଲେ, ଏବେ 165 ଟଙ୍କା ବିକିଲେ ବି 2 ଟଙ୍କା ପାଉଛୁ। ଆମଠୁ ଯେଉଁମାନେ ପରଚେଜ୍ କରୁଛନ୍ତି ସେମାନେ 180 ଟଙ୍କା, 190 ଟଙ୍କା ବିକିଲେଣି। ମନେ କରାଯାଉ 200 ଟଙ୍କା ପାଖାପାଖି ତେଲ ଆସି ଧଇଲାଣି। 170, 80 କି 200 କି ଆଉ କେଇ ଦିନ ଭିତରେ ତାର କାଲକୁଲେସନ୍ କିଛି ଆମେ ବି ପାଉନୁ ନା। ତେଲ ସଫିସିଏଣ୍ଟ ମିଳୁଛି, ରେଟ୍ ଅଧିକା। ଆର କୌଣସି ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ଥିବ କି କମ୍ପାନୀ ତାର ଏକଚାଟିଆ ମନୋବୃତ୍ତି କରୁଥିବ, କିଏ ଜାଣିଛି? ଫ୍ରିଡ଼ମ୍ ତେଲ ତ ଗୋଟିଏ ପ୍ରକାର ଲୋକ ଫ୍ରିଡ଼ମ୍ ଫ୍ରିଡ଼ମ୍ ହେଉଛି, ତା ରେଟ୍ ତ ଅନେକ ସବୁ ତେଲ ବଢ଼ୁଛି। ଆଉ ଫ୍ରିଡ଼ମ୍ ତେଲ ଗୋଟେ ତେଲ, ଲୋକ ଫ୍ରିଡ଼ମ୍ ଫ୍ରିଡ଼ମ୍ ହେଉଛନ୍ତି, ତା ରେଟ୍ ସବୁଠୁ ଅଧିକା ରହିଛି, ଆଉ କ'ଣ?
ଗତ ନଭେମ୍ବରରେ ଖାଇବା ତେଲ ଦର 90 ଟଙ୍କାରୁ 110 ଟଙ୍କା ମଧ୍ୟରେ ରହିଥିଲା। ଏମିତିକି ଛୋଟମୋଟ ବ୍ୟବସାୟୀ ଏବଂ ସାଧାରଣ ଲୋକ ବ୍ୟବହାର କରୁଥିବା ପାମ୍ ଅଏଲ୍ ତେଲ ଦର 90 ଟଙ୍କା ରହିଥିଲା। ହେଲେ ହଠାତ୍ 2-3 ମାସ ମଧ୍ୟରେ ତେଲ ଦର 70ରୁ 80 ଟଙ୍କା ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି। 90 ଟଙ୍କା ବଦଳରେ ପାମ୍ ଅଏଲ୍ ତେଲ ଦର ଏବେ 150 ଟଙ୍କା ବିକ୍ରି ହେଉଥିବା ବେଳେ ରିଫାଇନ୍ ତେଲ 160ରୁ 180 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବ୍ୟବସାୟୀ କହିଛନ୍ତି।
ବୋଲେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ବୋଲି ସେମାନେ କହୁଛନ୍ତି ରେଟ୍ ବଢ଼ିଲା ବୋଲିକି। ଆଉ ତେଲ ସଫିସିଏଣ୍ଟ ଅଛି। ଆଜ୍ଞା, ଆମେ ଜାଣୁ, ଆମେ କିଣିବା କଥା ବଡ଼ ବଡ଼ ହୋଲସେଲ୍ ମାନଙ୍କୁ, ସେମାନେ ଯାହା କହୁଛନ୍ତି ଆମେ ସେଇଆ କହିବା କଥା।
କରୋନା ପରେ ଅନେକ ଲୋକ ଜୀବିକା ହରାଇଛନ୍ତି। ଅନେକ ଲୋକ କାମଧନ୍ଦା ନ ପାଇ ଘରେ ବସିଛନ୍ତି। ଏଭଳି ସ୍ଥିତିରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଖୁବ୍ ଶୀଘ୍ର ଏହା ଉପରେ ଲଗାମ ଲଗାଇବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ କରଙ୍କ ସହ ଶଶୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।